ଜାଣିବାକୁ ଚାହୁଁଛି ତ କହୁନାହାନ୍ତି, ମୁଁ ଠିଆ ହେଇକି ପଢିବି ସାରା। ଗରମ ଭାତ ସହିତ କୁନ୍ଦୁରି ଭଜା ଖାଇଥିଲି। କୋର୍ସ ସରିଗଲା। ନୋଳା ପାଟି ଯାଇଥାଏ। ଚିକେନ ହେଲା ଆମର ସଲମାନ ଖାନ।
ତୁଳସୀ ସହିତ ବିଛୁଆତି।
ହଁ, ପୋଛା ମାରିବି। ଏତେ ସ୍ୱାର୍ଥପର ନୁହେଁ, ମୋର ତ ବୋଧେ ସ୍ୱାର୍ଥ ନାହିଁ।
କଣ ତାଙ୍କ ନାଁ ରାନୀ ପଣ୍ଡା?
ତାଙ୍କ ନାଁ ରାନୀ ପଣ୍ଡା। ଆମେ ଦି ଜଣ ମିଶିଲେ ଆଉ ପୁରା ଖାଦ୍ୟ ଶୃଙ୍ଖଳକୁ ପୁରା ନଷ୍ଟ କରିଦବୁ। ନନଭେଜ ଅଣ୍ଡା କଣ, ଅଣ୍ଡାର ଶାବକ ସବୁ ଖାଇଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। My name is Som and you are watching Som's podcast. ଆଜି ଆମର ଅତିଥି ହେଉଛନ୍ତି ମୋର ସାନ ଭଉଣୀ ଖୁସି, ଯାହାର ଭଲ ନାଁ ହେଉଛି ମଧୁସ୍ମିତା ବେହେରା। ତ ଚାଲନ୍ତୁ ସ୍ୱାଗତ କରିବା ତାକୁ ଆମର ସୁନ୍ଦର ଚ୍ୟାନେଲରେ। ତାହେଲେ ଲାଗୁଛି ଆପଣ କାଫି ସହିକି ଆସିଛନ୍ତି।
ହଁ, ସହିଲିଣି, ବହୁତ ସହିଲିଣି, ଅସହନୀୟ। ମୁଁ ସେଥିଲାଗି ବହୁତ ଉତ୍ସାହିତ ହଉଛି କଣ ନା ଏଇ ଯୋଉ ଭ୍ଲଗ କରିବାକୁ ବହୁତ ଉତ୍ସାହିତ। ତାଙ୍କ ସବୁ ଡିମୋଟିଭେଟ ମତେ ବେଶୀ ଉତ୍ସାହିତ କରୁଛି।
ମେସ୍ର କିଛି ଫନି ଇଭେଣ୍ଟ ଆପଣ କହିବାକୁ ଚାହିଁବେ ବା ଇନଷ୍ଟିଚ୍ୟୁଟ୍ର ଫନି ଇଭେଣ୍ଟ?
ଆଉ ଆମ ଇନଷ୍ଟିଚ୍ୟୁସନର ବହୁତ ଫନି ମୁମେଣ୍ଟ ଅଛି। ଇନଷ୍ଟିଚ୍ୟୁସନ ଭିତରେ ଏଣ୍ଟ୍ରି କରିବ, ସେ ଯୋଉ ବିଛୁଆତିର ଯୋଉ ହେଇଛି ଆମର କ'ଣ ତ ସେଟା ବାଇଡଙ୍କର ଫଳଟା, ସେ ଫଳଟା ମୁଁ ଯେବେ ଫାଷ୍ଟ ଯାଇଥିଲି ତେନ୍ତୁଳି ଫଳ ଭାବିଥିଲି। ଭାବିକି ମୁଁ କହିଲି, ତେନ୍ତୁଳି ହେଇଛି, ଏଇଠୁ ଖାଇବା। ତାର ହାତ ପାଉଛି, ଦେଖିଲା ବେଳକୁ ବାଇଡଙ୍କ। ମାନେ ଆଉ ଧରିଲେ ମତେ ସେ ବାରିକପୁର ମେଡିକାଲ ଯିବାକୁ ପଡିଥାନ୍ତା। ଭଗବାନଙ୍କ ଦୟାରୁ ଜାଣି ପାଇଲି ପଛରୁ। ପ୍ରକୃତି ତ ସେଠି ମାନେ ପ୍ରକୃତିର ତମେ ବର୍ଣ୍ଣନା ହିଁ କରିପାରିବନି। ଏତେ ଗଛ ବୁଛ ଯେ ଅନାବନା ଠାରୁ ସେ ଯେତିକ ମାନେ ଭ୍ୟାଲୁଏବୁଲ ଗଛ ସବୁଠି ସେ ଆଭେଲେବୁଲ, କ'ଣ ନ ପାଇବ କହିପାରିବନି। ସବୁ ଗଛ ଏଠୁ ପାଇବ। ଆକାଶିଆ ଠାରୁ ସେ ତେନ୍ତୁଳିଆ, ସେ ବାଇଡଙ୍କ, ବିଛୁଆତି, ତୁଳସୀ ମିଶାମିଶି ସବୁ ପାଇବ।
ମିଶାମିଶି?
ହଁ, ସବୁ ପାଇବ ସେଠି, ସବୁ ଆଭେଲେବୁଲ। ପ୍ରକୃତି ସେଠି ପୁରା ପରିପୂର୍ଣ୍ଣ।
ତୁଳସୀ ସହିତ ବିଛୁଆତି?
ହଁ, ନିଶ୍ଚୟ। ଗୋଟେ ତୁଳସୀ ଗଛ, ତା ଉପରେ ଏମିତି ବିଛୁଆତି ପୁରା ବଢିଆ ମାଡ଼ିଛି।
ଆଁ?
ହଁ।
ଆପଣଙ୍କ କଥାରେ ସତ୍ୟତା ଅଛି?
ସତ୍ୟତା ଅଛି, ମୋ ଫୋନରେ ଫଟୋ ଅଛି।
ଫଟୋଟା ଆଡ୍ କରିଦେବା ଆଉ।
ନିଶ୍ଚୟ। ତୁଳସୀ ଗଛରେ କେମିତି ବିଛୁଆତି ଅଛି, କେମିତି ତା ସହିତ ମାଡ଼ିଛି।
ଆରେ, ଏହା ତ ବସୁଧୈବ କୁଟୁମ୍ବକକୁ ଦେଖାଯାଉଛି କି ସମସ୍ତେ ମିଳିମିଶିକି ରହିବା।
ହଁ, ତମ କଥାରେ ଭ୍ୟାଲିଡ ଅଛି।
ହଁ କି ନାଇଁ ବନ୍ଧୁଗଣ, ଆପଣ କୁହନ୍ତୁ।
ଆଚ୍ଛା।
ବସୁଧୈବ କୁଟୁମ୍ବ, ପୁରା ବସୁଧା, ପୁରା ସମସ୍ତ ବସୁଧାବାସୀ ହେଉଛନ୍ତି ମୋର କୁଟୁମ୍ବ, ମୋର ପରିବାର। ତା ମାନେ କ'ଣ? ବିଛୁଆତି ମୋ ପରିବାର, ସାପ ବି ପରିବାର, ନକୁଳ ବି ପରିବାର, ବିଛୁଆତି ତୁଳସୀ ବି ପରିବାର ମୋର।
ଥିଲା ଆମର ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ବାସିବ।
ଏଥର ବିଛୁଆତି ବି ଦୁଇ ପତ୍ରରୁ ବାସିବ। ତାର ଦୁଇ ନହେଲେ ବି ତିନି ପତ୍ରରୁ ସେ ବାସିବ, କିନ୍ତୁ ସେ ବାସିବ।
ଆଚ୍ଛା, ତାହେଲେ ଭାଇ, ମୁଁ ଯେବେ ନେକ୍ସଟ ଯିମି, ଆସିଲା ବେଳକୁ ତୋ ପାଇଁ ଦିଟା ତେନ୍ତୁଳି ଧରିକି ଆସିବି।
ଧନ୍ୟବାଦ। ଆପଣଙ୍କର ଷ୍ଟଡି ଯେତିକ ସବୁ ଲାଇଫରେ ହେଇଛି, ଯାହା ବି ସବୁ, ସେ ସବୁ ଫେଜେସ୍ ଆଉ ଆଚିଭମେଣ୍ଟ ଗୁଡ଼ା ସବୁ ଟିକେ ବର୍ଣ୍ଣନା କରିଦିଅନ୍ତୁ ଆମ ଭିଉଅର୍ସ ମାନଙ୍କ ପାଇଁ। ସେମାନେ ଟିକେ ଜାଣନ୍ତୁ କାହାକୁ ଆମେ ଟେକି ଧରିକି ଆସୁଛୁ ଏଠି। ସେମାନେ ବି ଜାଣିବା ଦରକାର ନା ନାହିଁ?
ଆଚ୍ଛା।
ଆପଣଙ୍କ
ଶୁଣନ୍ତୁ, ମୁଁ ମୋ ନିଜର ଷ୍ଟଡି ଲାଇଫ କହୁଛି କେମିତି ଯାଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାୟ ବେସିକ୍ ପୁରା କ୍ଲିୟର ହେଇକି ଯାଇଛି। ତାପରେ ଦେନ୍ ଯେଉଁ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଆଇଲା, ମୋ ଲାଇଫରେ ମୁଁ ସେତିକ ଭଲସେ ହିଁ ପଢ଼ିନି, ବେସିକ୍ କ୍ଲିୟର ନଥିଲି। ଦେନ୍ ସପ୍ତମ ଲାଷ୍ଟ ଏକ୍ଜାମରେ ଆମର କରୋନା ଆସିଲା, କୋଭିଡ଼-19, ଯେଉଁଟା ବି ମହାମାରୀ ରୂପରେ ତ ଜାଣିଥିବ, ସବୁ ବିତେଇଥିବ ସେ ଯେଉଁ ମୁମେଣ୍ଟ, କେମିତି ଆମର ଲକଡାଉନ୍, ସଟଡାଉନ୍ ଏମିତି ସବୁ ହେଇଥିଲା। ସେଇ ଟାଇମ୍ରେ ଯେଉଁ ଆମର ସେଭେନ୍ଥ ଲାଷ୍ଟ ଏକ୍ଜାମ୍ ଥିଲା ଆଉ ଏଇଥର ଯେଉଁ ଆମର ପୁରା ଗ୍ୟାପ୍ ହେଇଗଲା, ସେ ଗ୍ୟାପ୍ରେ ଏଇ ଯେଉଁ ମହାଶୟକୁ ଦେଖୁଛନ୍ତି, ସେ ମହାଶୟ ମୋର ଯେଉଁ ତ୍ରୁଟିଟା ଥିଲା ତାକୁ ଛୋଟବେଳୁ ସବୁ ତାକୁ ସୁଧାରିଲା। ମାନେ ଏ ଟୁ ଜେଡ଼୍ ସବୁ ମୋତେ ପାଠ ପଢ଼େଇଲା, ଯେଉଁଟାକି ମୁଁ ଜାଣିନଥିଲି। ସେଇଠୁ ମୋର ବେସିକ୍, ସେଇଠୁ ମୋର ଏଇଥର ଯେଉଁ କରୋନା ବେସିକ୍ ମୋର କ୍ଲିୟର ହେଲା। ସେଇଟା ଅଷ୍ଟମ ପରେ ନବମ ଆମର ରେଗୁଲାରରେ ଚାଲିଲା। ଆଉ ତାଠାରୁ ମୋର ଯେହେତୁ ଏଠି ବେସିକ୍ କ୍ଲିୟର ହେଇଛି, ତାପରେ ମୁଁ ପାଠ ଭଲସେ ଭଲସେ ଧରିକି ଗଲି। ତାପରେ ଟେନ୍ଥରେ ବହୁତ ମାଡ଼ ଖାଇଛି, ମାଡ଼ ଖାଇକି ରଖିଛି।
କିଏ ସେ ଦେଲା ମାଡ଼?
ଆପଣ ହିଁ ଦେଲେ। କାହିଁକିନା
ନାଇଁ, ମୁଁ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ମୁଁ ଏମିତି କରିପାରିବି?
ନା, ନୋଳା ପାଟି ଯାଇଥାଏ, ଏମିତି କରିପାରିବୁ? ମୁଁ ଟ୍ୟୁସନ୍ ହଉନଥିଲି।
ଏ ପୋର୍ସନଟାକୁ କଟ୍ କରାଯିବ।
ପରି ହେଇପାରିବନି, ଏଇଟା ବି ପବ୍ଲିଶ ହବ। ମୁଁ ଟେନ୍ଥରେ ବହୁତ ମାଡ଼ ଖାଇଛି ଆରି ଠାରୁ। ମୁଁ ଟ୍ୟୁସନ୍ ହୁଏ ନା, ଆରି ପାଖରେ ହିଁ ପଢ଼େ। ମ୍ୟାଥ୍, ସାଇନ୍ସ ସବୁ ତ, ଇତିହାସ, ଭୂଗୋଳ ଏଇ ସବୁ ମୋତେ ଏ ଟୁ ଜେଡ଼୍ ପଢ଼ାଏ। କେବଳ ଇଂଲିଶଟା କୁନା ସାର୍ଙ୍କ ଠାରୁ ହଉଥିଲି, ସେ କିନ୍ତୁ ପଢ଼ାନ୍ତିନି। ଖାଲି ମୁଁ ମଜାମସ୍ତି କରିବାକୁ ଯାଏ ଟ୍ୟୁସନ୍ଟା, ବାସ୍। ସେ ଖାଲି ଫାଷ୍ଟଟା କାଢ଼ିଦେଲେ, ବହି ଖୋଲିଦେଲେ, ସରିଲା, ତାଙ୍କର ଗପ ଷ୍ଟାର୍ଟ ହେଇଯିବ। ଖାଲି ମୁଁ ମାସକୁ ନେଇକି 300 ଟଙ୍କା, 400 ଟଙ୍କା ଗଣେ, ପୁଣି ସପ୍ତାହରେ 4 ଦିନ କରନ୍ତି। ତାପରେ ସେ ଷ୍ଟ୍ରଗଲ୍ ଟିକେ କରିଥିଲି ଟେନ୍ଥରେ ବୋଲିକି। ଥିଲା ମୋର ଅବଶ୍ୟ 540 ଥିଲା, 90% ଥିଲା। ଆଉ ସେଥିଲାଗି ବି ବହୁତ ପୁରସ୍କାର ମିଳିଛି। 50,000 ଟଙ୍କା ବି ମୋତେ ମିଳିଥିଲା କଳିଙ୍ଗ ଷ୍ଟାଡିୟମରେ, ଆଉ ଭଲ ପ୍ରାଇଜ୍ ବି ମୋତେ ମିଳିଛି। ମାନପତ୍ର ମିଳିଛି, ମୁଁ ତାକୁ ଆମ ତଳ ଘର କାନ୍ଥରେ ଟଙ୍ଗେଇ ଦେଇଛି। ଆଉ ମେଡାଲ ବି ମିଳିଛି।
ନା, ଧରିକି ବୁଲନ୍ତୁ।
ଆଉ ସେ ଦିଆହେଇଛି ଟଙ୍ଗେଇବା ପାଇଁ, ଯାହା ଦେଖୁ ମୋ ଫଟୋ ମରା ହେଇଛି। ତାପରେ ଆଇଲା ମୋର +2। +2ଟା ଟିକେ ବାଗ ନଥିଲା। +2ଟା ମୋର 78.6% ଥିଲା। ଯେହେତୁ ହେଲ୍ଥ ଇସ୍ୟୁ, ଟିକେ ଦେହ ଖରାପ ଥିଲା।
ଅବଶ୍ୟ 90 ଲୋକ ଏଇ ବାହାନାଟା ଦିଅନ୍ତି ଯେ। ଧନ୍ୟବାଦ।
ମାନେ ମୁଁ ଏଇନା କ'ଣ ଆମ ଯୋଉ କଟକରୁ ଆଣିକି ଟେଷ୍ଟ ରିପୋର୍ଟଟା ଦେଖେଇବି, ଦର୍ଶକ ଦେଖନ୍ତୁ ମୋ ରିପୋର୍ଟ। ବ୍ୟସ୍ତ ହୁଅନ୍ତୁନି, ରିପୋର୍ଟ କହିଲେ ଦେଖେଇବି। ମୋର ଡିଜିଜ୍ ନାଁ ଥିଲା ଆନିମିଆ, ରକ୍ତହୀନତା।
କ'ଣ ଆପଣଙ୍କୁ ଯେତେବେଳେ ରକ୍ତ ମିଳୁନଥିଲା?
ନାଇଁ, ମୋତେ ରକ୍ତ ମିଳୁନଥିଲା ଟିକେ। ଯେତେବେଳେ ହଷ୍ଟେଲରେ ଯୋଉ ସୁନ୍ଦର ଖାଇବା ଖାଇକିନା ରକ୍ତର ଏମାଉଣ୍ଟ 4 ପଳେଇ ଆସିଥିଲା, ଆଉ ସେଥିଲାଗି ଆନିମିଆରେ ଗ୍ରାସ ହେଇଥିଲି।
କଣ ଭଲ କଲେଜରେ ଶସ୍ତା ଖାଦ୍ୟ?
ଭଲ କଲେଜରେ ଶସ୍ତା ଖାଦ୍ୟ ନୁହେଁ, ଖାଦ୍ୟ ଅତି ଉନ୍ନତ ଧରଣର।
କଲେଜ ହିଁ ଶସ୍ତା ଥିଲା?
କଲେଜ ହିଁ ଶସ୍ତା ଥିଲା।
ଶୁଣନ୍ତୁ ଦର୍ଶକ ବନ୍ଧୁ, ପଢି ସାରିଲା ପରେ କଲେଜ କିଏ ମୁଁ କିଏ? ଖାଇବା ଭଲ ଥିଲା ହେଲେ କଲେଜ ଶସ୍ତା ଥିଲା। ଏଇଟା ହେଉଛି ଗୋଟେ ରାପିଡ ଫାୟାର ରାଉଣ୍ଡ ହେଲା, ଯୋଉଥିରେ କ'ଣ ହୁଏ, ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚରା ହବ, 2 ସେକେଣ୍ଡ ଉତ୍ତର ବାହାରିବ, ମନରୁ ଯାହା ଉତ୍ତର ବାହାରିବ ହେଲା। ତେଣୁ କରିକି ଆପଣଙ୍କ ପାଖରେ 10ଟି ରାପିଡ ଫାୟାର ପ୍ରଶ୍ନ ଅଛି ହେଲା। ଦର୍ଶକ ବନ୍ଧୁ, ଆପଣମାନେ କହିବେ ହେଲା, ଆପଣମାନେ କମେଣ୍ଟରେ ଉତ୍ତର ଦେବେ। ଠିକ୍, ଆପଣ ରେଡି ଅଛନ୍ତି?
ଆଜ୍ଞା।
ତ ଫାର୍ଷ୍ଟ ପ୍ରଶ୍ନ, ମେସ୍ ଫୁଡ କିପରି ଲାଗେ, ଭଲ କି ଖରାପ?
ଖରାପ।
କଣ ଆପଣ ରୁମ୍ ପିଲା ଆପଣ ଚିକେନ ଖାଇବାକୁ ଦଉନି?
ନା।
ତାଙ୍କ ବିରୁଦ୍ଧରେ କଣ ହାଇକୋର୍ଟରେ ଜୋରିମାନା ଦେବାକୁ ଚାହୁଁଛନ୍ତି?
ହାଇକୋର୍ଟରେ କରିବାକୁ ଚାହୁଁଛି, ଓଷା ବାର ସବୁ ଛାଡ଼, ଏଟା ସବୁ ଗୋଟେ ଭଲ ଗୋଟେ କଣ କୁହନ୍ତି ଆର୍ଟିକଲ ତମେ ରଖ, ଯେମିତି କି ଆଉ ଯେ ଓଷା ବାର ଏରା ସବୁ।
ସେ କୁକୁଡ଼ା ମାନଙ୍କ ଜୀବନ ବଞ୍ଚୁଛନ୍ତି।
ଆଚ୍ଛା।
ମାଛ ମାନଙ୍କ ଜୀବନ ବଞ୍ଚୁଛନ୍ତି ସେମାନେ।
ତାହେଲେ କେମିତି ଖାଦ୍ୟ ଶୃଙ୍ଖଳା ବଞ୍ଚିବ?
ଆଉ ଖାଦ୍ୟ ଶୃଙ୍ଖଳା?
ହୁଁ।
ବିଜ୍ଞାନ, କଥା ଭିତରେ ବିଜ୍ଞାନ। ଦର୍ଶକ ବନ୍ଧୁ, ଆମେ ଏଇଠୁ ବନ୍ଦ କଲୁ। କଥା ଭିତରେ ବିଜ୍ଞାନ ଆସିଗଲା, ଆମେ ବନ୍ଦ କଲୁ, ଆମେ ଲଜିକ ଲଗେଇବୁନି। କ୍ୟାମେରା ଡର ଅଛି କି ନାହିଁ, ହଁ କି ନା?
ଅଛି, ବହୁତ ଜୋରେ।
କୋଉ ଜାଗାରେ ଫୋନ୍ ଆପଣ ବେଶୀ ଟାଇମ୍ ବ୍ୟବହାର କରନ୍ତି?
ଫୋନ୍ ମୋର ୟୁଟ୍ୟୁବ ଦେଖେ ଆଉ।
ତାକୁ ଦେଖିବାକୁ କୁହନ୍ତି ୱେଷ୍ଟ କୁହନ୍ତି ହେଲା।
ଆଚ୍ଛା।
ମର୍ଣ୍ଣିଂ ରୁଟିନ୍ କେତେଟା? ଜଗିବା ଇଜି କି ହାର୍ଡ? ଉଠିବା ଇଜି କି ହାର୍ଡ?
ଉଠିବା ଟୁ ଡିଫିକଲ୍ଟ ଏଇ ଯୋଉ ଶୀତ ଦିନ ପାଇଁ।
ଆଚ୍ଛା, ଆପଣଙ୍କ ସବୁଠୁ ଭଲ ମିଶୁଥିବା ସାଙ୍ଗ ବା ବନ୍ଧୁ ବା ଦିଦି ଭାଇ କିଏ ସେ?
ହଁ, ମୋ ସାଙ୍ଗ ଅଛି।
କିଏ?
ମୋ ସାଙ୍ଗ, ତାଙ୍କ ସେ ମୋ ନବମ ଦଶମ ସାଙ୍ଗ ସେ। ତାଙ୍କ ଘର ଅର୍ତିଆ, ଲିଖିତା ସ୍ୱାଇଁ।
ନାଁଟା କହିଦିଅନ୍ତୁ, ସେ ଭିଡ଼ିଓଟା ଦେଖି ଲାଇକ୍ଟେ ମାରିବେ, ଗୋଟେ କମେଣ୍ଟ କରିବେ।
ଲିଖିତା ସ୍ୱାଇଁ।
ଲିଖିତା ମ୍ୟାଡ଼ାମ, ଯଦି ଆପଣ ଦେଖୁଛନ୍ତି, ତାହେଲେ ଇଏ ଆପଣଙ୍କୁ ଖୁସିରେ କହିନି, ଚିକେନଟା ପାଇଁ କହିଛି, ବୁଝିପାରୁଛନ୍ତି କି ନାହିଁ?
ବଢିଆ ପିଲାଟେ। ନା ନା, ଏତେ ସ୍ୱାର୍ଥପର ନୁହେଁ, ମୋର ତୋ ପ୍ରତି ସ୍ୱାର୍ଥ ନାହିଁ।
ଆପଣଙ୍କୁ ବୁଝିବାକୁ ପଡ଼ିବ ଏଇଟା। ଆପଣଙ୍କୁ ବୁଝିବାକୁ ପଡ଼ିବ, ବିନା ବାର ଦେଖିକି କାହା ଘରକୁ ଯିବନି, ଜାଣିଛନ୍ତି?
ଆଉ ଜଣେ ବି ଅଛି ମୋର, ସେ ଗୋଟେ ଭଲ ବନ୍ଧୁ। ସେ ତ ମୋ ସାଙ୍ଗ ନୁହେଁ, ସେ ମୋ ଭଲ ବନ୍ଧୁ, ସେ ହେଲା ରାନୀ ଦି।
ଆଁ, ରାନୀ?
ହୁଁ, ସେ ମୋ ଦୁଃଖ ସୁଖରେ ସବୁବେଳେ ମୋ ସହିତ ଥାଏ।
କଣ ତାଙ୍କ ନାଁ ରାନୀ ପଣ୍ଡା?
ତାଙ୍କ ନାଁ ରାନୀ ପଣ୍ଡା, ଆପଣ ଠିକ ଧରିଛନ୍ତି।
ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗକୁ କହୁଛନ୍ତି ତାଙ୍କ ସାଙ୍ଗ। କଣ ଏ ଅନ୍ୟାୟ ନୁହଁ? କଣ ଇଏ ସାଙ୍ଗ ଚୋରି ନୁହଁ?
ସେ ତାଙ୍କଠାରୁ ବେଶୀ ମୋ ସହିତ କଥା ହୁଅନ୍ତି। ତାହେଲେ କୁହନ୍ତୁ ଆପଣ ଦର୍ଶକମାନେ, ସେ କାହାର ବେଶୀ, ମୋର ନା ତାର? ସାଙ୍ଗ ସିନା ତୋର କଥା ହଉଛନ୍ତି ମୋ ସହିତ।
ଧୋକା। धोखा हुआ है मेरे साथ, धोखा ये सहा नहीं जाएगा। ମୋ ପାଇଁ ନେକ୍ସଟ ପ୍ରଶ୍ନ, ରାନୀ ପଣ୍ଡା ଖାଇବେ କି ଅଣ୍ଡା?
ରାନୀ ପଣ୍ଡା ତ ପିଓର ନନଭେଜ, ଅଣ୍ଡା କଣ, ମୁଁ ଅଣ୍ଡାର ଶାବକ ସବୁ ଖାଇଦେବି। ଆମେ ଦି ଜଣ ମିଶିଲେ ଆଉ ପୁରା ଖାଦ୍ୟ ଶୃଙ୍ଖଳକୁ ପୁରା ନଷ୍ଟ କରିଦବୁ।
ରାନୀ ମ୍ୟାଡ଼ାମ, ଏସବୁ ବଚନ ମୋର ନୁହଁ। ଯଦି ଆପଣ ଏ ଭିଡ଼ିଓଟି ଦେଖନ୍ତି, ତାହେଲେ ମୋତେ କ୍ଷମା କରିଦେବେ ପ୍ଲିଜ୍। ମୁଁ ହାତ ଯୋଡ଼ି ଗୁହାରି କରୁଛି। ଏସବୁର ପଛରେ ଆର ହାତ ଅଛି ଆଉ ଗୋଡ଼ ଅଛି, ମୁଣ୍ଡ ବି ସବୁ ଅଛି, ଛାତି ବି ଅଛି ହେଲା। ତାହେଲେ ଆପଣଙ୍କର ଲକ୍ଷ୍ୟ କ'ଣ? କ'ଣ ହେବାକୁ ଚାହୁଁଛନ୍ତି ଭବିଷ୍ୟତରେ?
ଡିଏଲଏଡ କରୁଛି, କଣ ବା ଆଉ ହେଇପାରିବି? ଗୋଟେ ଗୋଲାପୀ ଶାଢୀ ପିନ୍ଧିମି।
ଆଁ?
ହଁ।
ଗୋଲାପୀ ଶାଢ଼ୀ ପିନ୍ଧିବି?
ହଁ।
ଯିଏ ଟିକେ ବୁଝିପାରୁନାହାନ୍ତି, ତାଙ୍କୁ ଟିକେ ଖୋଲିକି ବୁଝେଇବେ କି?
ଆରେ, ଗୋଲାପୀ ଶାଢୀର ଅର୍ଥ ହେଲା ପ୍ରାଇମେରୀ ସ୍କୁଲକୁ ଯିମି, ଆଉ କହୁଛି ଷ୍ଟାଣ୍ଡାର୍ଡ ନାହିଁ, ସେଇ 1ରୁ 5 ଯାଏ ପଢେଇମି ଯାଇକି, ନହେଲେ ପୋଛା ମାରିମି। ଏ ଦିଟା ଭିତରୁ କୋଉ ଯୋଗ୍ୟତା ଗୋଟେ ହବ, ନହେଲେ ଅଙ୍ଗନବାଡି।
ଆଚ୍ଛା, ହଉ, ଧନ୍ୟବାଦ। ଏତେ ବଡ଼ ଆଶା କରିଥିବା ଲୋକ ସହିତ ମିଶିକି ଆଜି ଆମେ ଧନ୍ୟ ଅନୁଭବ କରୁଛୁ। ଧନ୍ୟବାଦ।
Thank you.
ଆଉ କିଛି କହିବାକୁ ଚାହିଁବେ ଯଦି ଆମ ଭିଉଅର୍ସ ମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ?
ଆପଣମାନଙ୍କ ଭିତରେ ଯୋଉ ସବୁ କଳା ସବୁ ଲୁଚିକି ନାହିଁ, ତାକୁ ତମେ ପ୍ରକାଶ କରନ୍ତୁ ଆପଣମାନେ, କାରଣ ସେ ଭିତରେ ରହିଲେ କିଛି ଲାଭ ନାହିଁ। ପ୍ରକାଶ କରନ୍ତୁ, ବାହାରକୁ ଆସିଲେ ସମସ୍ତେ ଦେଖିବେ। ହଁ, ଦୁନିଆ ଲୋକ ଅଛନ୍ତି, ଡିମୋଟିଭେଟ କରିବେ, ପଡ଼ୋଶୀ କରିବେ, ସାଙ୍ଗ କରିବେ, ବହୁତ ଜଣ କରିବେ, କିନ୍ତୁ ଯୋଉମାନେ ତମକୁ ଆପଣଙ୍କୁ ଲାଇକ୍ କରିବେ, ଯୋଉମାନେ ଆପଣଙ୍କୁ ଭଲ ପାଇବେ, ସେମାନେ ଦେଖିବେ ଆପଣଙ୍କ ନିଜର ହେଇନଥିବେ। ନିଜର ଲୋକଙ୍କୁ କେବେ ଭରସା କରନ୍ତୁନି। ବହୁତ ଲୋକ ଅଛନ୍ତି ସପୋର୍ଟ କରିବେ, ସିଏ ମତେ ଏଇଆ କହିବ, ଇଏ ମତେ ଏଇଆ କହିବ, କିଛି ଫରକ ପଡ଼ିବନି। କୋଉ ସେ ତ କହିକି ଖୁସି ପାଉଛି କୋଉ।
ଫେଭରେଟ୍ ଡିଶ୍ କ'ଣ?
କ'ଣ କହିମି ଆଉ, ମୋର ନନଭେଜକୁ ଛାଡ଼ିଲେ କିଛି ନାହିଁ। ହଉ, ବିରିୟାନୀ ଫେରେ ନନଭେଜର, ଭେଜ ବିରିୟାନୀ ନୁହଁ।
ଆଉ?
ନା ନା।
କ'ଣ ଆପଣଙ୍କୁ ସାଧା ଭଲ ଲାଗେନି?
ନା, ମତେ ତ ପନିର ଛୁଇଁବାକୁ ବି ଇଚ୍ଛା ହୁଏ ନା।
ଆଉ?
ନା।
ପନିର ସାଧା ଲୋକଙ୍କର ଅମୀର ଖାନ ଆଉ ସଲମାନ ଖାନ ହେଲା ପନିର।
ଆଉ ମୋର ହେଲା ଚିକେନ ହେଲା ମୋର ସଲମାନ ଖାନ।
ଆଚ୍ଛା, ବାପା ବୋଉ ଭିତରୁ କିଏ ବେଶୀ ଭଲ ଲାଗେ?
ଦି ଜଣ ଭଲ ଲାଗନ୍ତି, ମୋ ବାପା ଟିକେ ବେଶୀ ଭଲ।
ଆଁ?
ହୁଁ।
ତାମାନେ ବହୁତ ଜମା ଭଲ ଲାଗେ, ଏଇଟା ସତ କଥା। ବହୁତ ତୁ ଦେଖେ, ଆରାମସେ ବାସନ ମଜା କିଛି tension ନାହିଁ।
ବୋଉ ମାନେ ସବୁବେଳେ ଝିଅ ବସିଲେ ଝିଅ, ଉଠିଲେ ଝିଅ, ଝିଅ ଝିଅ ହେଇକି ମୋ ମୁଣ୍ଡଟାକୁ ଖାଇଦବ।
କଣ ଆପଣଙ୍କ ମୁଣ୍ଡ ଭିତରେ ଭେଜା ଅଛି?
ହଁ, ନିଶ୍ଚୟ।
ଆମେ ଭାବିଲୁ
ଆଇନଷ୍ଟାଇନ, ଦ୍ୱିତୀୟ ଆଇନଷ୍ଟାଇନ ମୁଁ ହେମି।
ଆଁ?
ହଁ।
ଦେଖନ୍ତୁ, ଫୋପାଡ଼ିବାର ଗୋଟେ ଲିମିଟ୍ ଥାଏ। କୋଉଥିରେ ବେଶୀ ଖୁସି ଲାଗିଛି ଆପଣଙ୍କୁ?
ଆରେ, ମୋର ସେମିତି କିଛି ଖୁସି ନୁହେଁ, ମୋର ଅନସର୍ଟନ ଖୁସି। ଟିକେ ଖାଇବା ପାଇଗଲେ ଖୁସି ହେଇଯିବି।
ଆଁ?
ହଁ, ଟିକେ ବିରିୟାନୀ ପାଇଗଲେ ଖୁସି ହେଇଯିବି।
ଆପଣ ଆଗକୁ କଣଟା କରିବାକୁ ଚାହିଁବେ, ତା ବିଷୟରେ କିଛି ଦିପଦ କହିବେ ଆପଣ?
ଆଗକୁ ଆଉ କ'ଣ କରିବାକୁ ଚାହିଁବି? ଭବିଷ୍ୟତ ତ ପଡ଼ିଛି, କିନ୍ତୁ ଏମ୍ କିଛି ମୋର ଠିକ୍ ନାହିଁ। ଭାବିଛି ଗୋଟେ ଗୋଲାପୀ ଶାଢ଼ୀ ପିନ୍ଧିବି, ମୋ ବାପାଙ୍କ ମନଟା ଟିକେ ଖୁସି ହବ। ଆଉ ଯଦି ଗୋଲାପୀ ଶାଢ଼ୀ ନ ପିନ୍ଧି ପାରିଲି, ଅଙ୍ଗନବାଡ଼ିର ଯେଉଁ ବ୍ଲୁ ଶାଢ଼ୀ ସେଇଟା ପିନ୍ଧିବି।
ତାହେଲେ ଗୋଲାପୀ ଶାଢ଼ୀ ସହିତ ବ୍ଲୁ ଶାଢ଼ୀଟା ବି ବ୍ୟାକଅପ୍ରେ ଅଛି ନା?
ବ୍ୟାକଅପ୍ରେ ଅଛି, ହଁ। ଯଦି ସିଏ ନହେଲା ଇଏ, ଆଉ ଯଦି ଇଏ ବି ନହେଲା, ପୋଛା ପୋଛି ନହେଲେ କରିମି, ପୋଛା ପୋଛି ବି ନହେଲେ କରିମି।
ନା, ମୋ ପାଖରେ ଗୋଟେ ବେଟର ଅପସନ୍ ଅଛି। ଆପଣ ଚାହିଁବେ ଯଦି ଗୋଟେ କୁକୁଡ଼ା ଫ୍ୟାକ୍ଟ୍ରିରେ କୁକୁଡ଼ା କଟାକଟି କରିପାରିବେ, ହେଲା।
ରହିବନି, ସବୁ ମୋ ପେଟକୁ ପଳେଇବ, ଲୋକକୁ ଦେଇ ହବନି।
ପଡକାଷ୍ଟରେ ଯୋଉ ବାର୍ତ୍ତାଳାପ କନଭରସେସନକୁ ଆପଣ 10ରୁ କେତେ ରେଟିଂ ଦେବେ?
ଆମର ଅବଶ୍ୟ ଯେହେତୁ ଏଇଟା ଶସ୍ତା ଇଏଟା ପଡକାଷ୍ଟଟା, ତେଣୁ 10ରୁ 0 ରେଟିଂ ଦେବି।
ଏତେ ମୋଟିଭେଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଭଦ୍ରାମୀ ସହିତ ହାତ ଯୋଡ଼ିକି ଟିକେ ବିଦାୟ ଦେବେ, ତାହେଲେ ଦର୍ଶକମାନେ ବିଦାୟ ହେବେ।
ନିଶ୍ଚୟ। ନିଶ୍ଚୟ। ଦର୍ଶକମାନେ, ଆପଣଙ୍କୁ ମୋର ଗୋଟେ ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର ଶେଷରେ। ଆଉ ଚାହୁଁଛନ୍ତି ଆଗକୁ ନୂଆ ବର୍ଷ ବି ଆସୁଛି।
ଆଗକୁ ନୂଆ ବର୍ଷ ଆସୁଛି।
ଚାହୁଁଛନ୍ତି ଯଦି 2025କୁ ବିଦାୟ କରନ୍ତୁ, 2026କୁ ସ୍ୱାଗତ କରନ୍ତୁ ଏବଂ ଏଇ ଯୋଉ ପିଲାଟି ଏତେ ପରିଶ୍ରମରେ ପଡକାଷ୍ଟ କରିଛି, ତାକୁ ସହୃଦୟର ସହିତ ଲାଇକ୍ କରନ୍ତୁ। ଅବଶ୍ୟ ଶସ୍ତା ଚ୍ୟାନେଲ ମୁଁ ବୁଝୁଛି, କିନ୍ତୁ ଗୋଟେ ହୃଦୟରୁ ଦେଇଦିଅନ୍ତୁ। ହୃଦୟରୁ ନଥିଲେ ବି ଗୋଟେ ଏମିତି ମାରିଦିଅନ୍ତୁ।
Thank you very much, ଏତେ ଏତେ ଆଶୀର୍ବାଦ ଆଉ ରିକ୍ୱେଷ୍ଟ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ।
ଆମ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ଦିନକୁ ଦୁଇ ତିନି ଥର ଏମିତି ଆସନ୍ତୁ।
ଧନ୍ୟବାଦ। ଆଜ୍ଞା।
ହଁ, ଆମ ଚ୍ୟାନେଲର ଗ୍ରୋ ହଉ।
ଆଜ୍ଞା।
ହଁ, ଆଉ ଆମେ ଏଇ ଚ୍ୟାନେଲର ପଇସାକୁ ଲୋକଙ୍କ ପାଖରେ ମଙ୍ଗଳର କାର୍ଯ୍ୟରେ ଲଗାଉ, ହେଲା।
ନିଶ୍ଚୟ ନିଶ୍ଚୟ।
ଆଉ ସେ ଲୋକ ମଧ୍ୟରେ ଆପଣ ଯାଉନାହାନ୍ତି। ଧନ୍ୟବାଦ।
ଏଇଟା ଚିଟିଂ ହେଇଛି, ଚିଟିଂ। ଏପରି ହେଇପାରିବନି।
Cut, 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 cut. Like aim ରହିଲା 2000। Thank you very much. Jay Hind.
किसी ना किसी को है बनाया, हर किसी के लिए तेरा।